ଠଣାପଲ୍ଲୀ ଜାଭିୟର ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ। ଧଳାପଥର ପଞ୍ଚାୟତ ଅନ୍ତର୍ଗତ ଠଣାପଲ୍ଲୀ ଜାଭିୟର ପବ୍ଲିକ ସ୍କୁଲର 10ମତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରାଯାଇଥିଲା। ତେବେ ବିଦ୍ୟାଳୟର ଶିକ୍ଷୟିତ୍ରୀଗଣ ଅତିଥିଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ ସହ କୁନି କୁନି ଛାତ୍ରଛାତ୍ରୀମାନେ ଆବାହନୀ ସଙ୍ଗୀତ ଗାନ କରିଥିଲେ। ଏହାପରେ ସମାଜସେବୀ ଭାଗୀରଥୀ ଦାସଙ୍କ ସଂଯୋଜନାରେ ଆୟୋଜିତ ସଭାରେ ଜାଭିୟର ସ୍କୁଲର ଅଧ୍ୟକ୍ଷ ସୂର୍ଯ୍ୟକାନ୍ତ ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବେଗୁନିଆ ବୋଲଗଡ଼ ବିଧାୟକ ପ୍ରଦୀପ କୁମାର ସାହୁ ଯୋଗଦାନ କରି ଶିଶୁ ଦିବସରେ ସ୍କୁଲର ବାର୍ଷିକ ଉତ୍ସବ ପାଳନ ଅବସରରେ ସ୍ୱର୍ଗତ ନେହେରୁଙ୍କ ଅବଦାନ ଆଦର୍ଶ ବ୍ୟକ୍ତିତ୍ୱ ଭାବରେ ବର୍ଣ୍ଣନା କରିବା ସହିତ ଛାତ୍ରଛାତ୍ରୀମାନେ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ କହିଥିଲେ। ତେବେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଧର୍ମଧର ଝୁଝାର ସିଂ, ସମ୍ମାନିତ ଅତିଥି ଭାବେ ଧଳାପଥର ଫାଣ୍ଡି ଅଧିକାରୀ ସୁଶାନ୍ତ କୁମାର ମଳିକ, ସମିତି ସଭ୍ୟ ବିଜୟ କୁମାର ସୁବୁଦ୍ଧି, ରାଜ୍ୟପାଳ ପୁରସ୍କୃତ ପ୍ରଧାନ ଶିକ୍ଷୟିତ୍ରୀ ରତ୍ନପ୍ରଭା ସାହୁ, ଅବସରପ୍ରାପ୍ତ ବରିଷ୍ଠ ବିଜ୍ଞାନ ପ୍ରଧାନ ଶିକ୍ଷକ ମଧୁସୂଦନ ମହାପାତ୍ର, ସେବା ସମବାୟ ସମିତି ସଭାପତି ସନ୍ତୋଷ କୁମାର ତ୍ରିପାଠୀ, ସମାଜସେବୀ ରତ୍ନାକର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ତେବେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ବିଧାୟକ ପୁରସ୍କୃତ କରିଥିଲେ। ତେବେ ଅନୁଷ୍ଠାନ ତରଫରୁ ଶ୍ରେଷ୍ଠ ଅଭିଭାବକ ପିତାମାତାଙ୍କୁ ମଞ୍ଚରେ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଶିକ୍ଷୟିତ୍ରୀ ରତ୍ନପ୍ରଭା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରାଜକିଶୋର ସାହୁଙ୍କ ପରିଚାଳନା ଏବଂ ନାଟ୍ୟଗୁରୁ ଧ୍ରୁବଚରଣ ମହାପାତ୍ରଙ୍କ ନିର୍ଦ୍ଦେଶନାରେ ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଶିକ୍ଷୟିତ୍ରୀ ସ୍ୱର୍ଣ୍ଣଲତା ଭୂୟାଁ ଏବଂ ସଂଯୁକ୍ତା ସାମନ୍ତରାଙ୍କ ସମେତ ଶିକ୍ଷୟିତ୍ରୀ ପରିଚାଳନାରେ ସହଯୋଗ କରିଥିଲେ। ବାଙ୍କୀ କଳାପଥର ଧଳାପଥରରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
କେତେ ଉତ୍ସାହିତ ଅଛନ୍ତି?
ମାଇସେଲ୍ଫ ସ୍ୱାଗତ କୁମାର ମହାପାତ୍ର। ଆଜି ଆମ ସ୍କୁଲରେ 10th anniversary annual function ହେଉଛି, ସେଥିପାଇଁ ମୁଁ ବହୁତ ଖୁସି। ଆମେ ସ୍କୁଲରେ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଆଉ ସବୁ ଆକ୍ଟିଭିଟି କରୁଛୁ, ଯାହାର ନାଁ ହେଉଛି ଖେଳିବା, ଆଉ ସବୁ କିଛି କରୁଛୁ। ତ ସେଥିପାଇଁ ମୁଁ ବହୁତ ଖୁସି ଅଛି।
ସମାରୋହରେ ପାଳନ ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ିବା ପାଇଁ, ତାଙ୍କୁ ଉତ୍ସାହିତ କରିବା ପାଇଁ ନାଚ ଗୀତ, ଖେଳକୁଦ ଠାରୁ ପ୍ରତ୍ୟେକ ପ୍ରତିଯୋଗିତା କରିଛନ୍ତି ଏବଂ ତାର ଯିଏ ପ୍ରତିଷ୍ଠାତା ସୂର୍ଯ୍ୟ ଭାଇ ଅତି ଯତ୍ନର ସହିତ ପିଲାମାନଙ୍କୁ ସାଙ୍ଗରେ ନେଇ ଭଲ ଶିକ୍ଷାଦାନ କରୁଛନ୍ତି, ଯେଉଁଥିପାଇଁ ଆଜି ତିନି ଗୋଟି ବ୍ଲକର ପିଲାମାନେ ଏଠି ପାଠ ପଢ଼ୁଛନ୍ତି। ନିଶ୍ଚିତ ଭାବରେ ମୁଁ ଏ ଅନୁଷ୍ଠାନ ପ୍ରତି ଅତ୍ୟନ୍ତ ଆନନ୍ଦିତ, ଅତ୍ୟନ୍ତ ଖୁସି। ଶିକ୍ଷାଦାନରେ ଅତି ଅତୁଳନୀୟ ଭୂମିକା ଗ୍ରହଣ କରିଛି ଅନୁଷ୍ଠାନ।
ଆଜ୍ଞା, ଟିକେ ଆପଣଙ୍କ ପରିଚୟ।
ମୋ ନାଁ ସ୍ୱର୍ଣ୍ଣଲକ୍ଷ୍ମୀ ଭୂୟାଁ। ମୁଁ ଠଣାପଲ୍ଲୀ ଜାଭିୟର ସ୍କୁଲରେ ପାଠ ପଢ଼ାଉଛି। ଆଉ ଆଜି ଆମର ବାର୍ଷିକ ଉତ୍ସବ ଚାଲିଛି, ସିଏ ବି 10th annual festivity. ତ ଆମକୁ ବହୁତ ଖୁସି ଲାଗୁଛି ଆଉ ଆମ ପିଲାମାନେ ବହୁତ ଉତ୍ସାହର ସହିତ ଆମକୁ ସପୋର୍ଟ କରୁଛନ୍ତି ଯାଇକି ପରଫର୍ମାନ୍ସ ନେଇକି ବହୁତ ଗୀତରେ ଏବଂ ତାଙ୍କ ପରଫର୍ମାନ୍ସ ଦେଖିବା ପାଇଁ ବହୁତ ଅଡ଼ିଏନ୍ସ ଅଛନ୍ତି। ଅଭିଭାବକମାନେ ମଧ୍ୟ ଆମକୁ ଉତ୍ସାହିତ କରୁଛନ୍ତି ଆଉ ଆମେ ଏଥିରେ ବହୁତ ଖୁସି ଅଛୁ।
ଆଉ କ'ଣ ଏକ୍ସଟ୍ରା କରିକୁଲାର ଦେଖେଇବେ ପିଲାଙ୍କୁ?
ହଁ, ବର୍ତ୍ତମାନ ଆମ ପିଲା ଯେତେ ବି ଦେଖାଉଛନ୍ତି ତ ବହୁତ ମୋତେ ଲାଗୁଛି ତାଙ୍କ ଅପେକ୍ଷା ବହୁତ ବେଟର୍ ଅଛି। ତ ଦେଖିକି ପିଲାଙ୍କ ଆମେ କିଛି ତାଙ୍କୁ ଅଲଗା ମାନେ କରିକୁଲାର ଆକ୍ଟିଭିଟି, ପ୍ଲେ ହଉ, ଡ୍ୟାନ୍ସିଂ, ଯାହା ବି ଏକ୍ସଟ୍ରା ଆମେ ଅର୍ଡ଼ର ଦେଇପାରିବୁ ଆଗକୁ।
ଗଭର୍ଣ୍ଣମେଣ୍ଟ ସ୍କୁଲ, ପ୍ରାଇଭେଟ୍ ସ୍କୁଲ ଭିତରେ କ'ଣ ଫରକ ଅଛି? କାହିଁକି ଆପଣ ସ୍କୁଲ ପିଲାଙ୍କୁ ପଇସା ଦେଇକି ପାଠ ପଢ଼ିବାକୁ ଛାଡ଼ିବେ?
ଗଭର୍ଣ୍ଣମେଣ୍ଟ ସ୍କୁଲରେ ହୁଏତ ବହୁତ ଚାହିଦା ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚରମାନଙ୍କର ବହୁତ ଚାହିଦା, କିନ୍ତୁ ସେଠି ପାଠ ପଢ଼ା ହିଁ ନାହିଁ। ପିଲାମାନେ ଏଠି ବୁଲିବେ, ସେଠି ବୁଲିବେ, ବହୁତ ସାରା ମାନେ ଡିଷ୍ଟର୍ବାନ୍ସ ଦେଖିବାକୁ ମିଳେ, ଯେଉଁଟାକି ପ୍ରାଇଭେଟରେ ନଥାଏ। ବହୁତ ରୁଲ୍ ରେଗୁଲେସନ୍, ଡିସିପ୍ଲିନ୍ ମେଣ୍ଟେନ୍ କରିକି ଆମ ପିଲାମାନେ ଟିଚର ବି ରେସପେକ୍ଟ ଦିଅନ୍ତି ବହୁତ ଭଲସେ। ଆମର ଏଠି ପୁରା ଠିକ୍ ଠାକ୍ ଚାଲିଛି।
କାଟ।
ମାଇସେଲ୍ଫ ସୂର୍ଯ୍ୟକାନ୍ତ ପ୍ରଧାନ, ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲର ପ୍ରିନ୍ସିପାଲ। ଆଜିର କାର୍ଯ୍ୟକ୍ରମ, ଆମ ବିଦ୍ୟାଳୟରେ ପ୍ରତିବର୍ଷ ନଭେମ୍ବର 14ରେ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ କରାଯାଏ। ଏଥିରେ କୃତ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଏ। ଆଜି ପର୍ଯ୍ୟନ୍ତ 10 ବର୍ଷ ହେଲା ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏଥିରେ ମୁଖ୍ୟ ଅତିଥି ରୂପେ ଆସିଥିଲେ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ମହୋଦୟ। ସେ ମଧ୍ୟ ପିଲାମାନଙ୍କୁ ଅନେକ ଶୁଭେଚ୍ଛା ଏବଂ ବାର୍ତ୍ତା ମଧ୍ୟ ପ୍ରଦାନ କରିଛନ୍ତି। ଆମ ବିଦ୍ୟାଳୟଟି CBSE କରିକୁଲମରେ ପାଠ ପଢ଼ାଯାଉଛି। ଯଦିଓ CBSE କରିକୁଲମରେ ପାଠ ପଢ଼ାଯାଉଛି, ତଥାପି ଆମ ବିଦ୍ୟାଳୟରେ ଓଡ଼ିଆ ମାତୃଭାଷା ଓଡ଼ିଆ, ଇଂଲିଶ ଏବଂ ହିନ୍ଦୀରେ ପାଠ ଦିଆଯାଇଥାଏ ଏବଂ ଆମ ସ୍କୁଲଟି ଅନେକ ଅନ୍ୟ ସ୍କୁଲ ଠାରୁ।
ଯେହେତୁ ଆମ ସ୍କୁଲରେ CBSE ଢାଞ୍ଚାରେ ପାଠ ପଢ଼ାଯାଉଛି, ତା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ପିଲାମାନଙ୍କୁ ମଧ୍ୟ ଶିକ୍ଷାଦାନ ଦିଆଯାଉଛି। ଆମ ଚାହୁଁଛୁ ଏବଂ ଗାର୍ଡ଼ିଆନ ମାନଙ୍କୁ ଆମେ ଚାହୁଁଛୁ ଯେ ଆମ ବିଦ୍ୟାଳୟରେ ପିଲାମାନଙ୍କୁ ଛାଡ଼ନ୍ତୁ। ସେମାନଙ୍କର ପାରଦର୍ଶିତା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ସହିତ CBSE କରିକୁଲମରେ ପାଠ ପଢ଼ିଲେ ସେମାନେ ନିଶ୍ଚିତ ଭାବରେ ଦେଶର ଜଣେ ଭଲ ନାଗରିକ ହୋଇ ଗଢ଼ିବେ ଏବଂ ଦେଶର ଭବିଷ୍ୟତ ସେମାନଙ୍କର ପ୍ରତି ଉଜ୍ଜଳ ହେବ।
କ'ଣ ଏକ୍ସଟ୍ରା କରିକୁଲମ୍ ଅଛି? ସରକାରୀ ସ୍କୁଲରେ ସରକାର ଏତେ ଖାଦ୍ୟ ଦେଉଛନ୍ତି, ଉନ୍ନତମାନର ଡ୍ରେସ୍ ଦେଉଛନ୍ତି, କାହିଁକି ଆପଣ ସ୍କୁଲରେ ପାଠ ପଢ଼ିବେ?
ଯେହେତୁ ଆମ ବିଦ୍ୟାଳୟରେ ଟ୍ରେଣ୍ଡ ଟିଚର ମାନେ ଅଛନ୍ତି ଏବଂ ପ୍ରତ୍ୟେକ ପିଲାମାନଙ୍କର ଯତ୍ନ ସରକାରୀ ବିଦ୍ୟାଳୟ ଅପେକ୍ଷା ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ବେଶୀ ଯତ୍ନ ଦିଅନ୍ତି ଏବଂ ଅଭିଭାବକମାନେ ସେଇଥିପାଇଁ ଆମ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଚାହାନ୍ତି।
ଖାଲି ବାର୍ଷିକ ଉତ୍ସବ ପାଳନ କରୁଛନ୍ତି ନା ଆଉ କୌଣସି ସରକାର ଯେଉଁ ଜଗନ୍ନାଥଙ୍କ ସଂସ୍କୃତିର ବିଭିନ୍ନ ପର୍ବପର୍ବାଣି ପାଳନ କରନ୍ତି?
ନିଶ୍ଚିତ ଭାବରେ ଆମେ ବାର୍ଷିକ ଉତ୍ସବ ପାଳନ କରିବା ସହିତ ଆମ ଓଡ଼ିଆ ପରମ୍ପରା ମଧ୍ୟ ପାଳନ କରାଯାଉଛି ଏବଂ ସ୍ପୋର୍ଟ ପ୍ରତିଯୋଗିତା ମଧ୍ୟ ପାଳନ କରାଯାଉଛି। ପିଲାମାନଙ୍କର sports, extra curricular activities, drawing ଆଉ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍। ସ୍ପୋର୍ଟସରେ ଆମେ ସ୍କିପିଂ ରଖୁଛୁ, ଯିଏ ଗାର୍ଲମାନଙ୍କ ପାଇଁ ସ୍କିପିଂ ରଖୁଛୁ, ପୁଚି ରଖୁଛୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ପିଲାମାନଙ୍କ ପାଇଁ ଯତ୍ନ ନେଉଛୁ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।